6 ଓ କ୍ଲକ୍ରେ ଆମର ବୋର୍ଡ଼ିଂ। ସୋ ଇସୁ ଚୁନି ହାଇ।
ବରା ଆଳୁ କଷା।
ସମସ୍ତେ
ଏଇ ମୋ ସ୍କୁପି।
ଚଢି।
ଚୁଟି। ହ୍ୟାଲୋ ଏଭ୍ରିୱାନ୍, ଏବେ ରାତି ବାଜିଛି 1 ବାଜିବ, ଦେଖିପାରୁଥିବେ। ଆଉ 10 ମିନିଟ୍ ଅଛି 1 ବାଜିବା ପାଇଁ। ଆଣ୍ଡ ମୋତେ ନିଦ ଜମା ବି ନାହିଁ, ତ ମୁଁ ଏଠି ବସିଛି। ଆକ୍ଚୁଆଲି କାଲି ଆମର 7 ଓ କ୍ଲକ୍ରେ ଫ୍ଲାଇଟ୍ ଅଛି ଓଡ଼ିଶା ଯିବା ପାଇଁ ଆଣ୍ଡ 6 ଓ କ୍ଲକ୍ରେ ଆମର ବୋର୍ଡ଼ିଂ। ସୋ ଆମର କ୍ୟାବ୍ ଆସିକି ପହଞ୍ଚିବ ରାତି 3 ଓ କ୍ଲକ୍ରେ। ସୋ ଆଉ ଏବେ 1 ବାଜିଲାଣି, ମୋତେ ଆଉ ନିଦ ଜମା ବି ହେଉନି, ତ ମୁଁ ଏଠି ବୁଲୁଛି। ବାହାରେ ବହୁତ ଥଣ୍ଡା ପବନ ଦେଉଛି, ତା'ର ମଜା ନେଉଛି। ଚାଲନ୍ତୁ ଦେଖାଉଛି ଛାତ ଉପରେ, ଛାତ ଉପରେ ନେଇ ଆମ ବାଲକୋନିର ଭ୍ୟୁ ଦେଖାଉଛି। ଆପଣ ଆଉ ଗୋଟେ ବି ବ୍ଲଗ୍ରେ ଦେଖିଥିବେ, ଓଡ଼ିଶା ଯିବା ବ୍ଲଗ୍ରେ ମୋତେ ରାତିରେ ସେମିତି ନିଦ ହେଉନଥିଲା, ତ ମୁଁ ଉଠିକି ଏମିତି ବ୍ଲଗ୍ ହିଁ ବନେଇଥିଲି। ସୋ ଏଥର ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେତେ ସୁନସାନ ଲାଗୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଥଣ୍ଡା ପବନ ପୁରା ମସ୍ତ ମସ୍ତ। ମସ୍ତ ଲାଗୁଛି ୟାର, ବହୁତ ବଢ଼ିଆ ଥଣ୍ଡା ପବନକୁ ଏଠି ଠିଆ ହେବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଭିତରକୁ ପଳେଇବା, ନହେଲେ ଥଣ୍ଡା ଧରିଦେବ। ତ ରାତି 1ରେ ଆଉ କ'ଣ କରିବି, ବସିକି ବୁଲିଲି। ତାପରେ ଲାଷ୍ଟକୁ ଆସିଯାଇଛି ନେଲ୍ ପଲିସ୍ ଲଗାଇବା ପାଇଁ, ନେଲ୍ ପେଣ୍ଟ କରି। ସୋ ଫାଇନାଲି ହେଇଗଲା। କିଛି ବେଶୀ ପେଣ୍ଟିଂ କଲିନି, କାହିଁକିନା ଟିକେ ବଡ଼ ନଖ ଥିଲେ ହିଁ ବହୁତ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ନଖ ଭଲ ଲାଗେନି, କାହିଁକିନା ମୋ ପୁଅ ପାଇଁ ମୁଁ ଜମା ବି ନଖ ବଢ଼ଉନି ଏବେ, ବହୁତ ଛୋଟ ଛୋଟ ରଖୁଛି। ସୋ ଆପଣମାନେ କେବେ ଦେଖିଥିବେ ଏମିତି ରାତି 12ଟା, 1, 2ଟା ରାତିରେ ଏମିତି କେଉଁ ଭୂତୁଣୀ ବସିକି ଏମିତି ସଜ ହେଉଥିବ, ନେଲ୍ ପଲିସ୍ ଲଗାଉଥିବ ୟା ବ୍ଲଗ୍ ବନଉଥିବ। ମାନେ ମୁଁ ହେଉଛି ୱାନ୍ ପିସ୍। ରାତି 2ଟାରେ କାଲି ଘରକୁ ଯିବା ଏକ୍ସାଇଟେଡ଼୍ରେ ରାତି 2ଟାରେ ବସିକି ନେଲ୍ ପଲିସ୍ ଲଗାଉଛି, ବୁଲୁଛି, ନିଦ ହେଉନି। ସେ ଦୁଇ ଜଣ କିନ୍ତୁ ଆରାମସେ ଶୋଇଛନ୍ତି। ମୋତେ ନିଦ ହେଉନି, ମୁଁ କ'ଣ କରିବି? कोई बात नहीं। ଓକେ, ଜଷ୍ଟ ଟିକେ ମୋବାଇଲ ଦେଖିବା, କ'ଣ ଏଡ଼ିଟିଂ କାମ ସାରିଦେବା। ଟାଇମ୍ ବି ହୁଏନି ଏଡ଼ିଟିଂ କରିବା ପାଇଁ ଦିନ ଯାକ ବିଲକୁଲ ବି। ଓଡ଼ିଶାରେ ଗଲେ ତ ଫୁଲ୍ ପୁରା ବିଜି। ଆହୁରି ବହୁତ ସାରା ବ୍ଲଗ୍ ବି ଆସିବ ଆପଣମାନଙ୍କ ପାଇଁ, ଜମା ବି ଦେଖିବାକୁ ଭୁଲିବେନି। ଓଡ଼ିଶାରେ ବହୁତ ସାରା ପ୍ଲାନିଂ ବି ଅଛି, ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ 3ଟା ରାତିରେ ଦେଖା ହେବ, ବାଏ। ସୋ ଆମେ ପୁରା ଓଡ଼ିଶା ଯିବା ପାଇଁ ରେଡ଼ି। ଏବେ ଘର ଲକ୍ ହେଲା। ଆମେ ଆମର ପୁରା ସାମାନ ସବୁ ରେଡ଼ି ହେଇକି ଅଛି ଆଉ କ୍ୟାବ୍ ବି ବାହାରେ ୱେଟ୍ କରୁଛି। ଆମେ ଆସିଯାଇଛି ତଳକୁ। ବହୁତ ଶୀତ କରୁଛି ୟାର, ଘରେ ଜଣାପଡ଼ୁନି ବଟ୍ ବାହାରେ ବହୁତ ଥଣ୍ଡା। ଆଣ୍ଡ ରାତିରେ ଦେଖନ୍ତୁ କେତେ ସୁନସାନ ଅନ୍ଧାର, ପୁରା ସମସ୍ତେ ଶୋଇଛନ୍ତି। ଆଣ୍ଡ ଆମେ ଉଠିକି ଯାଉଛୁ ଓଡ଼ିଶା। ଆଣ୍ଡ ଏଠି ଦେଖନ୍ତୁ 4ଟା ରାତିରୁ କେତେ ଜାମ୍, ଟ୍ରାଫିକ୍ରେ ଆମେ ଫସିଯାଇଛୁ। 4ଟା ରାତିରୁ ବି ଏତେ ସାରା ଲମ୍ବା ଲାଇନ୍ ଲାଗିଛି। ପ୍ରାୟ ସବୁ ଯାଉଥିବେ ଏୟାରପୋର୍ଟ ଯାଉଥିବେ, ଅଫକୋର୍ସ ରାତିରେ 4ଟାରୁ ଏୟାରପୋର୍ଟ ଯାଉଥିବେ ୟା କିଏ କୁଆଡ଼େ ଯାଉଥିବେ ବୁଲିବା ପାଇଁ। ସୋ ଏତେ ସାରା ଲାଇନ୍। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ରୋଡ଼ରେ। ତ ଆମେ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଅଳ୍ପ ସମୟ ଲାଗିବ। ଆଣ୍ଡ ପହଞ୍ଚିଗଲୁ ଆମେ ଟର୍ମିନାଲ 2ରେ। ଆକ୍ଚୁଆଲି ଆଜି ଆମର ଫ୍ଲାଇଟ୍ ଟର୍ମିନାଲ 2ରୁ ହିଁ ଯିବ। ତ ଟର୍ମିନାଲ 2 ତ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ମୋର ପ୍ରିଭିୟସ୍ ଭିଡ଼ିଓ ଯିଏ ଦେଖିଥିବ, ଓଡ଼ିଶାରୁ ରିଟର୍ନ କରିବାର ଭିଡ଼ିଓ, ସେଇଥିରେ ଆପଣମାନେ ଦେଖିଥିବେ। ଆଉ ଆପଣ ଦେଖିପାରୁଥିବେ ଏଠି ଟର୍ମିନାଲ 2 କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଟର୍ମିନାଲ 1 2 ଏଇଟା ବହୁତ ବଢ଼ିଆ ଲାଗୁଛି।
ସୋ ଆଜି କିନ୍ତୁ ଆମେ ବାଙ୍ଗାଲୋର ଟୁ ଓଡ଼ିଶା ଯିବା, ସେଟା ପୁଣି ଟର୍ମିନାଲ 2ରେ। ସୋ ତାର ପ୍ରୋସେସ୍ କେମିତି, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଦେଖାଉଛି। ସୋ ଆମେ ଫାଇନାଲି ପହଞ୍ଚି ଗଲୁ ଏୟାରପୋର୍ଟରେ। ଲଗେଜ ସବୁ ନେଇକି ଚାଲିଲୁ ଏୟାରପୋର୍ଟ ଭିତରକୁ। ଆଣ୍ଡ ବାହାର ଭ୍ୟୁ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ଦେଖନ୍ତୁ, ମସ୍ତ ବ୍ୟୁଟିଫୁଲ୍ ଲାଗୁଛି। ମତଲବ ମୁଁ ସେଇଠି ମୋର ଟାଇମ୍ ପଳେଇଲା। ମୋତେ ଦିଦି ଛାଡ଼ିକି ଆଗରେ ପଳେଇଲେ ଦେଖନ୍ତୁ। ତ ମୁଁ ଏଇଠି ହିଁ ଭିଡ଼ିଓ କରିବାରେ ମୋ ଟାଇମ୍ ପଳେଇଲା।
ଆସିଗଲା ଆମର ଟର୍ମିନାଲ 2।
ଆମେ ଏବେ ଏଠିକି ଆସିଯାଇଛୁ ଆମର ବୋର୍ଡ଼ିଂ ପାସ୍ ବାହାର କରିବା ପାଇଁ। ଏଠି ନିଜେ ନିଜେ ହିଁ ତମେ ବାହାର କରିବ ସ୍କାନରରେ। ଆମେ ଏବେ ବୋର୍ଡ଼ିଂ ପାସ୍ ବାହାର କରୁଛୁ।
କୋଡ୍ ସ୍କାନ୍ କରିବା ପାଇଁ ଅଛି। ତିନିଟା ଆସିବ।
Three. Yay! चलो, let's go.
ଏଠି ଆମର ଏବେ ବୋର୍ଡ଼ିଂ ପାସ୍ ଆଉ ଆଧାର କାର୍ଡ଼ ଚେକ୍ ହେଇଗଲା। ଚେକିଂ ହେଲା ପରେ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା।
चलो। Oh wow! Ishu! देखा आपने? ଏଇଟା ରଖିଦିଅ।
ଦରକାର ହବ ବୋଧେ।
ହଁ, ସେଠି ଦରକାର। ଏଇଠି ଭଲ ସବୁ ସିଷ୍ଟମେଟିକ୍ କରିଦେଇଛନ୍ତି ନା।
Air India Express.
ଆମର କ'ଣ?
Air India Express.
पीछे देखो ऋषु, देखो इधर लीचू बाबा।
ଏଠି ଆମେ ଆମ ବ୍ୟାଗ୍ ଚେକିଂ କରିଦେଲେ ଆଣ୍ଡ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ତାପରେ ଆମେ ଆଗକୁ ଯିବା। ସେମାନେ ବ୍ୟାଗ୍ ନେଇକି ଫ୍ଲାଇଟ୍ରେ ରଖିଦେବେ। ସୋ ଚାଲନ୍ତୁ ଆଗକୁ ଯିବା। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଥିଲା। ଭିତରଟା ବହୁତ ହି ମସ୍ତ ଥିଲା। ଏଠି ଆଉ ଥରେ ଆଧାର card and boarding pass check କଲେ, ତାପରେ ଆମକୁ ଏଣ୍ଟ୍ରି କରାଇଲେ ଭିତରକୁ। ଆଣ୍ଡ ଦେଖନ୍ତୁ, ପୁରା ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ରେଷ୍ଟୁରାଣ୍ଟ ପଳେଇ ଆସିଛି। ମସ୍ତ ଲାଗୁଥିଲା ମୋତେ।
ବୁଲାଅ ବାବା।
ଆଣ୍ଡ ଏଠି ଆମର ହ୍ୟାଣ୍ଡ ବ୍ୟାଗ୍ ଯେଉଁ ନେଇକି ଆସିଥିଲୁ, ତାକୁ ଚେକିଂ କରିବେ ଆଣ୍ଡ ଆମକୁ ବି ସ୍କାନ୍ କରିବେ, ଚେକ୍ କରିବେ ଆମ ପାଖରେ କିଛି ପକେଟରେ ଆଉ କିଛି ବି ରଖିଛୁ କି ନାହିଁ। ତାପରେ ଆମକୁ ଏଠି ପୁଣି ଏଣ୍ଟ୍ରି କରିବେ। ଏଠି ସବୁ ଜିନିଷ ଖୋଲିକି ବ୍ୟାଗ୍ରୁ ରଖିବାକୁ ପଡ଼ିବ, ଯେମିତି ଲ୍ୟାପଟପ୍, ଇଲେକ୍ଟ୍ରିକାଲ ଜିନିଷ, ଫୋନ୍ ଆଉ ୱାଚ୍ ବି ହାତରେ ରହିବନି, ୱାଚ୍ ବି ଖୋଲିକି ରଖିବାକୁ ପଡ଼ିବ। ଆଣ୍ଡ ଆମର ଏଠି ସବୁ ଚେକିଂ କାମ ସରିଯାଇଛି, ତ ଆମେ ଏବେ ଯିବା ଆମ ଗେଟ୍ ପାଖକୁ। ରିଶୁ ପୁରା ଜମା ପାଖ ହେବା ପାଇଁ ରାଜି ହେଉନି, କୋଳରେ ରହିବା ପାଇଁ। ସେ କହୁଛି, ମୁଁ ବି ଚାଲି ଚାଲି ଯିବି ତମମାନଙ୍କ ସାଙ୍ଗରେ। ତ ସିଏ ଚାଲି ଚାଲି ପୁରା ଆସୁଛି, ଏନ୍ଜୟ କରୁଛି। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଭିତରେ।
ଆଣ୍ଡ ଆମେ ଏଠି ବ୍ୟାଟେରୀ ପାୱାର ଏୟାରପୋର୍ଟ ଭେହିକିଲରେ ବସିକି ଯାଉଛୁ ଆମ ଗେଟ୍ ନମ୍ବର ପାଖକୁ, କାହିଁକିନା ଏତେ ବାଟ ଆମେ ଚାଲି ଚାଲି ଛୁଆକୁ ଧରିକି, ଜିନିଷ ବି ଧରିକି ବହୁତ କଷ୍ଟ। ସୋ ଆମେ ଏଇଥିରେ ଇଜିଲି ଯାଇକି ପହଞ୍ଚିବୁ। ଆଣ୍ଡ ଏଠି ଆପଣ ସପିଂ ବି କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି, ଡ୍ରେସ୍ ବି ଅଛି, ବହୁତ ସାରା ଆଇଟମ୍ ବି ମିଳିବ ଆପଣଙ୍କୁ, ସପିଂ ବି କରିପାରିବେ। ତ ଚାଲନ୍ତୁ, ମୁଁ ପୁରା ଏୟାରପୋର୍ଟ ଦେଖାଉଛି। ଏଠି ଲୋକମାନେ କେତେବେଳୁ ଆସିକି ଶୋଇ ବି ପଡ଼ିଛନ୍ତି, ଯେହେତୁ ଫ୍ଲାଇଟ୍ ଲେଟ୍ ଅଛି କି କ'ଣ, ତ ଶୋଇ ପଡ଼ିଛନ୍ତି ଲୋକମାନେ। ଆଣ୍ଡ ବହୁତ ଜଣ ୱେଟ୍ ବି କରିଛନ୍ତି। ଆଣ୍ଡ ଏଠି ସମସ୍ତେ ଯାହାକୁ ଭୋକ ଲାଗୁଛି, ସେମାନେ ଏଠି କିଣିକି ଖାଇ ବି ପାରିବେ। ସବୁ କିଛି ଫ୍ୟାସିଲିଟି ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ಇಲ್ಲೇ ಬಂದೇ ಬಿಡ್ತಲ್ಲ, 3:25 ಇಂದನೇ ಇರೋದು. 3:10, 15 ನಿಮಿಷ ಹೇಳಿದ್ರು ಅಂತೆ, 15 ನಿಮಿಷ ಅಂತ ಆದರು. ಯಜಮಾನನ ಮಗಳು 15 ನಿಮಿಷ ಅಂತ ಅಷ್ಟೇ.
ଆଣ୍ଡ ଏଠି ଆମକୁ ଏସ୍କାଲେଟରରେ ତଳକୁ ଯିବାକୁ ପଡ଼ିବ। ଆମେ ତଳେ ଯିବୁ ଆଣ୍ଡ ଟିକେ କ'ଣ ଖାଇଦେବୁ, ଭୋକ ବି ଲାଗିଲାଣି। ରାତିରେ ମାନେ ଶୁଆ ହିଁ ହେଇନି ଆଣ୍ଡ ଜଲ୍ଦି ବି ଘରୁ ବାହାରିକି ଆସିଥିଲୁ। ଫ୍ଲାଇଟ୍ ବି ଆସିବାର ଟାଇମ୍ ଅଛି, ସୋ ଆମେ ତଳେ ଟିକେ କ'ଣ ଖାଇଦେବା। ରିଶୁ ପୁରା ବଦମାସି କରୁଥିଲା, ତ ସେଠି ତା ମୁହଁ ବି ବାଜିଗଲା, ତ ମୁଁ ସେ ଭିଡ଼ିଓ କଣ୍ଟିନ୍ୟୁ କଲିନି। ବହୁତ କାନ୍ଦିଲା, ତାପରେ ବୁଝିକି ରହିଲା। ଆଣ୍ଡ ଏଠି ମୁଁ ଆସିଯାଇଛି ଟିକେ ୱାସରୁମ୍। ୱାସରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ଆମର ଏବେ ଟାଇମ୍ ହେଇଗଲାଣି ବୋର୍ଡ଼ିଂର, ତ ଆମେ ଏବେ ଚାଲିଲୁ ଫ୍ଲାଇଟ୍କୁ। ଆଣ୍ଡ ବହୁତ କମ୍ ସମୟ ଭିତରେ, 2 ଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିବୁ ଓଡ଼ିଶାରେ। ଆଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ରିଷିର ଏୟାର ଡ୍ରପ୍। ତ ଏଇଟା ଛୁଆମାନେ ଯେତେବେଳେ ଫ୍ଲାଇଟ୍ରେ ଟ୍ରାଭେଲ୍ କରନ୍ତି, ତ ଏଇ ଡ୍ରପ୍ଟା କାନରେ ଦୁଇ ଠୋପା ଏପଟେ ଦୁଇ ଠୋପା ପକାଇ ଦେଲେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏନି। ଆଣ୍ଡ ଯେତେବେଳେ ଫ୍ଲାଇଟ୍ ଟେକଅଫ୍ ନିଏ ନା, ସେତେବେଳେ ଆମ କାନରେ ଇୟର୍ ବ୍ଲକ୍ ହେଇଯାଏ। ତ ସେଇଟା ଛୁଆମାନଙ୍କ କାନରେ ହେଲେ ସେଇଟା ସେମାନେ କାନ୍ଦନ୍ତି, ସେମାନେ ବୁଝିପାରନ୍ତିନି କ'ଣ ହେଲା। ତ ଛୋଟ ପିଲାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ସୋ ସେଥିପାଇଁ ତାଙ୍କୁ ଏଇ ଡ୍ରପ୍ ପକାଇଦେଲେ ତାଙ୍କୁ ସେସବୁ କିଛି ଜଣା ବି ପଡ଼େନି, କିଛି ଫରକ ପଡ଼େନି। ସୋ ସେମାନେ ଆରାମସେ ଟ୍ରାଭେଲ୍ କରିପାରନ୍ତି। ଆଣ୍ଡ ଆମ ବଡ଼ ଲୋକମାନଙ୍କର ବି ସେ ପ୍ରୋବ୍ଲେମ୍ ହୁଏ। ଆପଣ କ'ଣ କରିବେ ନା, ଚୁଇଙ୍ଗମ୍କୁ ଚୋବେଇବେ। ଯେତେ ଚୋବେଇବେ ନା, ଚୋବେଇଲେ ଜମା ବି କାନରେ ନା ଏୟାର ବ୍ଲକ୍ ହେବନି। ଏୟାର କାନରେ ଯେଉଁ ପବନ ପଶିଯାଏ, ଆମେ ତାବଦା ହେଇଯାଏ ବୋଲି କହୁଥାଉ ଓଡ଼ିଆରେ, ତ ସେଇଟା ଜମା ବି ହେବନି। ତ ଫ୍ଲାଇଟ୍ ଟେକଅପ୍ ବି ନେଇନି, ଲୋକମାନେ ଏତେ ଟାୟାର୍ଡ଼ ହେଇଯାଇଛନ୍ତି ମର୍ଣ୍ଣିଂ ଫ୍ଲାଇଟ୍ ପାଇଁ ଉଠିକି ସକାଳୁ ଜର୍ଣ୍ଣିରେ, ତ ସମସ୍ତେ ଶୋଇ ବି ପଡ଼ିଛନ୍ତି। ଆଣ୍ଡ ଆମେ ଏଠି ଆସିଯାଇଛୁ ଭୁବନେଶ୍ୱର ଏୟାରପୋର୍ଟ। ତ ଆମେ ଫାଇନାଲି ଲ୍ୟାଣ୍ଡ କରିଗଲୁ।
ଆଣ୍ଡ ଏଠି ୱେଦର ତ ଏତେ ଜଣାପଡ଼ୁନଥିଲା ଭିତରେ, କିନ୍ତୁ ବାହାରକୁ ବାହାରିଲା ପରେ ଟିକେ ଥଣ୍ଡା ଲାଗିଲା ଆମକୁ, କାହିଁକିନା ବାଙ୍ଗାଲୋର ଏତେ ଥଣ୍ଡା ନଥିଲା। ଥଣ୍ଡା ଥିଲା, ବଟ୍ ଗରମ ବି ଲାଗୁଥିଲା। କିନ୍ତୁ ମୋତେ ଯେତିକି ଫିଲ୍ ହେଲା, normal temperature ଅଛି ଏବେ।
Dear guests, we have landed at Biju Patnaik International Airport. For your safety, please remain seated and usage of mobile phone is now permitted.
ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ବେଲ୍ଟ ନମ୍ବର 1ରେ। ଆମର ବ୍ୟାଗେଜ୍ ଆସିବ, ତାପରେ ଆମେ ନେଇକି ଯିବା ଘରକୁ।
ପେଟକୁ ଦେଖ ପେଟକୁ।
ତ ମୋତେ ଏଠି ଗୋଟେ ଜିନିଷ ଫିଲ୍ ହେଲା କି ଆମର ଗୋଟେ ବ୍ୟାଗେଜ୍ ଆସିଗଲା, ଆଉ ଗୋଟାଏ ଯେଉଁଟାକି ଏପର୍ଯ୍ୟନ୍ତ ଆସିନି, ବହୁତ ଲେଟ୍ରେ ଆସିଲା। ସୋ ମୋତେ ଯେମିତି ଲାଗିଲା କି ଛୋଟ ଛୁଆମାନେ ଯେମିତି ସ୍କୁଲରୁ ସାରିକି ଘରକୁ ଫେରୁଛନ୍ତି ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଏମିତି ୱେଟ୍ କରିଛନ୍ତି ସେମାନେ କେତେବେଳେ ଆସିବେ ଆଣ୍ଡ ଆମେ ତାଙ୍କୁ ନେଇକି ଘରକୁ ଯିବା, ମୋତେ ସେଇ ଟାଇପ୍ର ଫିଲ୍ ହେଲା। ଆଣ୍ଡ ଫାଇନାଲି ଆମର ସ୍କୁଲରେ ଥିବା ଛୁଆଟା ଏବେ ଆସିଗଲା ଆଣ୍ଡ ଆମେ ତାକୁ ନେଇକି ଘରକୁ ଯିବା। ଆଉ ରିଶୁ ପୁରା ଫୁଲ୍ ଟାୟାର୍ଡ଼, ସେ ଶୋଇ ପଡ଼ିଛି ଆଣ୍ଡ ତା ଗାଲ ଗୁଡ଼ା ପୁରା ରେଡ଼୍ ହେଇଯାଇଛି ଗୋଟେ ସାଇଡ଼୍କୁ ଶୋଇକି। ଆଣ୍ଡ ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ଏବେ ଆମେ ଆକ୍ଚୁଆଲି ସବୁଥରକ ଯାଇ ମୁଁ କଟକ, ରାଜା ଆସିକି ନେଇଯାଏ, ବଟ୍ ଆମେ ଏଥରକ କ୍ୟାବ୍ ବୁକ୍ କରିଥିଲୁ। ଆମେ ଏବେ ଯାଉଛୁ ଆମ ବଡ଼ ନଣନ୍ଦଙ୍କ ଘରକୁ, ଯେଉଁଟାକି ଆମ ଘର ପାଖାପାଖି, ମାନେ ପଟିଆ ପାଖରେ ତାଙ୍କର ଘର। ତ ଆମେ ଏବେ ଯିବା ସେଠିକି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୋ ନଣନ୍ଦଙ୍କ ଘରେ।
କଣ
ଆଣ୍ଡ ଝିଅ ଶୋଇଥିଲା, ରିଶୁ ଯାଇକି ତାକୁ ଉଠେଇଦେଲା।
କନେ
ଆଣ୍ଡ ଦୁଇ ଜଣ ଯାକ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖା ଦେଖି ହେଲେ, ମାନେ ବହୁତ ଦିନ ପରେ ଦେଖା ଦେଖି ହେଲେ।
ଆ ନା କଣ
ଆଣ୍ଡ ସେମାନେ କେମିତି କଥା ହେଉଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ।
ଇସୁ ଚୁନି ଚୁନଚୁନୁ। ମୁଁ କଲି ବୋଲି ସେ କରିବ, ମୁଁ କଲି ନା।
ମାମା, ସେ ଟିକେ ଶୋଇକି ଉଠୁଛି ନା ପୁଅ।
ଏ ଦେଖୁନ ତା ପାଟିରେ କେମିତି ନେଇକି ଖା, ଦେଖୁନ ତା ପାଟିରେ ଜବରଦସ୍ତ କଲେ ଖା।
ତ ଏଠି ପିଙ୍କି ଆପା ଆସିଯାଇଛନ୍ତି ବନେଇବା ପାଇଁ ଚିଲି ମସରୁମ୍। ତ ସେ ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ବନାନ୍ତି। ତ ଆମେ ଏଠି ଆପା ବନଉଛନ୍ତି ଆଣ୍ଡ ମୁଁ ଟିକେ ଠିଆ ହେଇକି ଦେଖୁଛି ଆଣ୍ଡ ତାଙ୍କୁ ଟିକେ ବି ହେଲ୍ପ କରିଦେଉଛି। ମୋତେ ଏମିତି କି କାମ କରୁଥିବ, ମୁଁ ପୁରା ଠିଆ ହେଇକି ବସିକି ଦେଖିପାରିବିନି, ମୋତେ ଭଲ ଲାଗେନି। ତ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଣ୍ଡ ଏଠି ଛୁଆ ଦୁଇ ଜଣ ଖେଳୁଛନ୍ତି, ଦେଖିପାରୁଥିବେ।
ଏ ନାଇଁ ରିଶୁ ରୁକୋ। ଓଇ।
ତାପରେ ଆମେ ଟିକେ କଥାବାର୍ତ୍ତା ହେଲୁ, ଗପସପ କଲୁ। ମୁଁ ଆଉ ଭିଡ଼ିଓ ବନେଇବାକୁ ଭୁଲିଗଲି, ମାନେ ଏତେ ବ୍ୟସ୍ତରେ ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ତ ଆମେ ଏବେ ସନ୍ଧ୍ୟାରେ ଚାଲିଲୁ ଆମ ଘରକୁ କଟକ ଆଣ୍ଡ ଆମେ ପହଞ୍ଚିଗଲୁ ଘରେ।
ହାଇ, କିଏ କିରେ ଇଏ? ଓ ସ୍କୁବି ପୁଅ
କେତେ ବନା ତାକୁ ଏ ବାପା ମା, ତାକୁ ଧମକେଇଲାଣି ସେ।
ଯା ତମେ, ବାପା ଆସିଗଲେ। ଏଇ ମୋ ସ୍କୁବି।
ଏ ଆରେ ତାକୁ ଦେଖେ, ତାକୁ ଦେ। ବାବା ଚଢିଯିବ। ଲାଞ୍ଜ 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 ତା ଦିଟା ଲାଞ୍ଜ, ତା ଲାଞ୍ଜ ଲାଞ୍ଜ। ନାଇଁ ନାଇଁ ନାଇଁ।
କମ କମ।
D
ତାକୁ ଡାକି ଦଉଛି, କମ କମ।
D
ମିଠୁ, ଆରେ ମିଠୁ।
D
ଏଇ ଟୁ।
ଏଇ ମିଠୁ ମିଠୁ ମିଠୁ।
ଟୁ।
ବୁଝୁନୁ
କି ବବୁଲି ବାସ୍ନା ଶୁଣିଲାଣି, କବାଟକୁ ଭାଙ୍ଗିଦେବ ସିଏ।
ତୋ ଦେହ ଭଲ ହେଇଗଲା?
ଏ ଓହ୍ଲେଇ ପଡୁଛି।
ନାଇଁ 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 ନାଇଁ, ତାକୁ ଟେକି ଦିଅ, ଟେକ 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 ଟେକି ଦିଅ। ହୁଁ, ଆଣନି, ଏତେ ନିଅନି। ହୁଁ।
ସେ ହାତ ଆକୁଡ଼ି ଫୁଟେଇ ଦବ ତା। ରିସୁ ଫିସି।
କାଇ ପିସ୍।
ଆଈ କଣ ଗୋଟେ କହିଦେଇକି ଚାଲିଗଲେ ସୁକୁଟା ବୁଲିକି।
ସକାଳ ସାରା ତା ଦେହ ଜର, ଥଣ୍ଡା, କାଶ ସବୁ ଲାଗିଛି, ଜମା ଖାଉନି, ଆହୁରି ଝଡ଼ିଗଲା।
କେତେ ଝଡ଼ି ଯାଇଛି।
ଏଇ।
ତା ୱେଟ୍ ବି କମି ଯାଇଛି।
ଏଇ ଏଇ।
ୱେଟ୍ ବି କମିଗଲା।
ଓହ୍ଲେଇ ଓହ୍ଲେଇ ଯାଉଛି ବା।
ନାଇଁ।
ହେ ଲାମ୍ବଡ଼ ଭଲ ହଉନାହିଁ।
ଏମିତି।
ହଁ।
ଏମିତି ବାଟେଇ।
ତା ଡ୍ରେସିଂ ହଉଛି। ରିସୁ ଦିଦି ନେଲୁ।
ସେ ସବୁବେଳେ ଦେଖୁଛି ନା।
Hi fi D, hi fi D, hi fi.
Handshake କର, ହ୍ୟାଣ୍ଡସେକ୍।
କହୁଛି ମତେ କାହିଁ ଛାଡ଼ିଲ ବାଙ୍ଗାଲୋର, କାହିଁ ଛାଡ଼ିଲ ମତେ, ନେଇକି ଯାଅ ବାଙ୍ଗାଲୋର।
କଣ ସେ ମାନେ ଏମିତି ଖୁସି ହେଇଯାଉଛି, ସେ କଣ କରିବ ତା ବାଟ ପାଉନି ଆଉ ସେ।
ପେଟଟା ଫୁଲିଛି ପୁଣି।
କମି
କମିଗଲାଣି।
ନାଇଁ ନାଇଁ, ବହୁତ କମିଲାଣି।
80% କମିଗଲାଣି ନା?
ତ ପୁରା କମି ଯାଇଥିଲା ଟି।
80, 70% କମିଯାଇଥିଲା।
ଏଇ ଯୋଉ
ଏଇଥର ଡକ୍ଟର ଦେଖିଲେ, କହିଲେ ଆହୁରି କମିଯାଇଛି, ଚେଞ୍ଜେସ୍ ଯାଉଛି ବା।
ସ୍କୁବି, ଦେହ ଠିକ ଅଛି ଟି?
ଆଁ?
ଓଇ।
କଣ କହିଲା?
ଏବେ ଧମକେଇବ ଦେଖ ଖାଲି, ଆଉ ଟିକେ ଅପେକ୍ଷା କର କିଛି ସମୟ। କାନ୍ଦୁଥିଲା ଟି ଆରଥରକ ଆସିକି।
ଏଥରକ ସମସ୍ତଙ୍କୁ ପଳେଇ ଆଇଲା ଏ ମାଆଙ୍କୁ ଦେଖି।
ଢେଙ୍ଗେ ଢେଙ୍ଗେ ଢେଙ୍ଗେ।
ମୋ ପୁଅର ବୁଟ ଦେଖୁଛୁ, ଲାଇଟ୍ ଜଳୁଛି କେମିତି? ତ ତଳେ ଛାଡ଼। ଶାନ୍ତ ପଡ଼ିଲେ ମହାରାଣୀ, ଶାନ୍ତ ପଡ଼ିଲେ।
ସେ ବାସ୍ନା।
ଏଠି ବବୁଲଙ୍କୁ ଆରିସା ପସନ୍ଦ ବୋଲି ମାମା ଘରେ ବନେଇଥିଲା ଆରିସା ଆଣ୍ଡ ବାବା ଆଣିଥିଲେ ବରା ଆଳୁ, କ'ଣ ଆଳୁ କଷା। ତ ବହୁତ ହି ଟେଷ୍ଟି ହେଇଥିଲା ବରା ଆଳୁ କଷା। ତାଙ୍କୁ ଟିକେ ମୁଢ଼ି ସାଙ୍ଗରେ ଖାଇବାକୁ ତାଙ୍କୁ ବହୁତ ପସନ୍ଦ ବୋଲି ବାବା ଧରିକି ଆସିଥିଲେ। ଆଣ୍ଡ ସିଏ ଏଠି ଖାଉଛନ୍ତି। ମୋ ସ୍କୁବି ବି ଏଠି ବୁଲୁଛି, ଦେଖିପାରୁଥିବେ। ଆଣ୍ଡ ଆକୁ ତ ଜମା କେହି ତଳେ ଛାଡ଼ୁ ହିଁ ନାହାନ୍ତି।
ସମସ୍ତେ ନଖ।
ଏଠି ମୁଁ ଫ୍ରେଶ୍ ହେଇଯାଇଛି ଆଣ୍ଡ ମାମା ମୋ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଥିଲା, ମୁଁ ତାକୁ ପିନ୍ଧିଦେଲି ଆଣ୍ଡ ଚାଲିଲି ବସିକି ଟିକେ ଖାଇବି। ଭୋକ ବି ଜୋରେ ହେଉଥିଲା ଆଣ୍ଡ ମୁଁ ଖାଇକି ବି ଆସିଥିଲି ହାଲୁଆ, ମୋ ପିଙ୍କି ଅପା କରିଥିଲେ ଘରେ, ଖାଇକି ଆସିଥିଲି। ଫିର୍ ବି ୟାକୁ ଦେଖିକି ଆଉ ସମ୍ଭାଳି ହେଉନି, ତ ମୁଁ ଟିକେ ଖାଇଦେଉଛି। ତମ ପାଇଁ ବନେଇଛି ମାମା।
ହଁ, ଖୋଲାରେ ଯଦି ମିଳୁଛି ନେଇ
ତମ ପାଇଁ ବନେଇଛି। ମୋ ଜ୍ୱାଇଁ କାକରା ପସନ୍ଦ କରେ।
ମତେ କଣ ଦିଦି, ମତେ ଡାକିଲା, ମୁଁ ଶୁଣିଲି। ମତେ କହୁଛି ଏଇ ଏଇ ଏଇ, ମୁହଁ ବୁଲେଇ ଦଉଛି, ଏଇ ଶୁଣ।
ଦିଥର ନ ଶୁଣିବ, ତିନିଥର ମୁଁ।
କ'ଣ ହେଲା, କ'ଣ ହେଲା?
କି କଣ କଣ?
ତୋତେ କହିଥିଲି ଆସିବା ପାଇଁ କ୍ୟାମେରା ଫୋନକୁ।
ୟୋ।
ଚାଲ ବେ, ହଟ୍। ସୋ ଏଠି ଛୁଇଁ ଆଳୁ ବେସର ମାମା କରିଥିଲା, ଆମ ପାଇଁ ରଖିଥିଲା। ଦେଶୀ ଛୁଇଁ, ଯେଉଁଟାକି ଆମେ ସେଠି ଜମା ବି ଖାଇବା ପାଇଁ ପାଉନୁ, ତ ମାମା ବନେଇଥିଲା। ଆଉ ତାଙ୍କୁ ନିଦ ବି ଲାଗୁଥିଲା। ମାମା ଏପଟେ ସନ୍ତୁଳା ବସେଇଥିଲା, ହେଲେ ସରିନଥିଲା। ମାମା ସେଥିପାଇଁ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି କରିଦେଲା। ରୁଟି କି ଆଉ ବେସର ଛୁଇଁ ଖାଇଦେଲୁ।
ସାର୍, ଆପଣ କଣ କରୁଛନ୍ତି ସେଠି?
ଆଉ ସେ ବହୁତ ହି ଟେଷ୍ଟ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆକ୍ଚୁଆଲି ମୁଁ ତାଙ୍କୁ ତରକାରୀ ହିଁ ଖାଇବା ପାଇଁ କହୁଥିଲି, ବଟ୍ ସେ ସେଥିରେ ରୁଟି ଖାଇଦେଇ ଟିକେ ଖାଇଦେଇକି ଶୋଇବେ ବୋଲି ଚାହୁଁଥିଲେ, ତ ଶୋଇଗଲେ। କ'ଣ ହେଲା?
ପିନ୍ଧିବି ବୋଲି ବାହାର କରିଛି ଟି।
ଆଉ ତ କ'ଣ ହେଲା?
ହାତ ପଛନ ସବୁ ଏଥିରେ।
ଆରେ, ଏଇଠି ପଡ଼ିଥିଲା, ମୁଁ କହିଲି ହାତ ଓଦା ଥିଲା, ମୁଁ ଆଣିକି ପୋଛିଦେଲି। ମୁଁ କଣ ଜାଣିଛି ତୁ ପିନ୍ଧିବୁ ବୋଲି?
ପତ୍ର।
ଦେଖା କଣ ହେଇଛି। ଏଇ ସୋକେ ପିନ୍ଧେ, ଦେଖ ମୋ ହାତର ଓଦା ବି ଅଛି, ଆଉ ଟିକେ ପୋଛିଦେ।
ମୋ ପିଲା କେମିତି ହାଲିଆ ହେଇକି ପଡ଼ିଲାଣି ଦେଖି।
ଆପଣ ହାଲିଆ ହେଇଗଲେଣି? ହଁ, ହାଲିଆ ହେଇଗଲେଣି ରିଶୁ?
ଆଚ୍ଛା, slow sleepy time, sleepy time Rishu, slow ଶୋଇପଡ଼ିବା। ଚୁଟି।
ସମସ୍ତେ ଶୋଇପଡ଼ିଲେ। ଆମେ ଏଠି ଫୁଲ୍ ମସ୍ତି କରୁଥିଲୁ, ମଜା କରୁଥିଲୁ ରାଜା ସାଙ୍ଗରେ, ଯେଉଁଟାକି ମୁଁ ଜମା ବି ଛାଡ଼ିପାରିବିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଣ୍ଡ ଓଡ଼ିଶା ଆସିଛି ଯେହେତୁ, ଫୁଲ୍ ମଜେଦାର ଭିଡ଼ିଓ ବି ଆସିବ ଆପଣଙ୍କ ପାଖକୁ। ବାଏ।